ମୁଇଁ ଶିବ ପ୍ରଡକ୍ସନ୍ ତରଫରୁ କହୁଛେଁ। ଆମର୍ ପାଖେ ଇହାଦେ ଅଛନ୍ ଆମର୍ ସୁପରିଚୟ ପରିଚିତ ଲକ୍ଷ୍ମୀ ବର୍ଗେ, ମାନପୁର ଗ୍ରାମ ପଞ୍ଚାୟତ, ଭେଡ଼େନ ବ୍ଲକ। ଇହାଦେ ନୂଆ ପ୍ରତିଭା ତାକର୍ ସାଙ୍ଗେ ଅଛନ୍ ପ୍ରମୋଦ ଗୁରୁ, ଯିଏକି କଡୁଲା ଗୁପ୍ତଗଙ୍ଗା କୀର୍ତ୍ତନର ବାୟକ। ସେମାନେ ଗଲେ ତାକର୍ ସାଙ୍ଗେ ଯୋଡ଼ି ହେଇଛନ୍। ଇହାଦେ ବର୍ତ୍ତମାନ ଆମେ ଦୁଇ ଲୋକର ଗୋଟେ ଗୋଟେ ଇଣ୍ଟରଭ୍ୟୁ ନେମା, ଯେନ୍ଟାକି ତାପରେ ନୂଆ ଅଛନ୍, ତାମାନେ ପୁରୁଣା ଅଛନ୍, ଦୁଇ ଲୋକ କମ୍ୟୁନିକେସନ୍ କେନ୍ତା ହଉଛି ଦେଖ୍ମା। ଆରୁ ମୁଇଁ ଦର୍ଶକମାନଙ୍କୁ କହୁଛେଁ ଯେ ଇ ଦୁଇ ଲୋକ ତାମାନେ ବହୁତ ମାତ୍ରାରେ ପସନ୍ଦ କରୁନ୍। ଲାଇକ୍ ତ ସବସ୍କ୍ରାଇବ୍ ନା ତାକର ଉପରେ ରହିଲା, ବାକି ପସନ୍ଦ କରୁନ୍ ଆରୁ ନୂଆ ପ୍ରତିଭା ଦେଖୁନ୍ ଟିକେ କେନ୍ତା ତାଙ୍କର କଲା ଅଛି ଯେ ଆଗ୍କେ ଟିକେ ବଢ଼ୁନ୍। ମୁଇଁ ପହଲା ମୁଇଁ ଆମର୍ ଗାୟିକା ଯେନ୍ଟାକି ମହୁଲିର ତାଙ୍କର ଟିକେ ପରିଚୟ ଟିକେ ନେମା। କହୁନ୍ ମ୍ୟାଡ଼ାମ୍।
ଆଜ୍ଞା ନମସ୍କାର, ମୋର୍ ନାଁ ହଉଛି ଲକ୍ଷ୍ମୀ ବର୍ଗେ।
କ୍ୟାମେରା।
ଆମର୍ ଗାଁ ହଉଛି ମହୁଲି। ଆମର୍ କୀର୍ତ୍ତନ ଅଛି ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ।
ତାଙ୍କର ତ ପରିଚୟ ଦେଲି। ଆମେ ବର୍ତ୍ତମାନ ଇହାଦେ ଗୁରୁ ନିକେ ଯିମା, ତାଙ୍କର ପରିଚୟ ଟିକେ ଦେବେ।
ରାଧେଶ୍ୟାମ। ମୁଇଁ ହଉଛେ କୋଟଲା ଗୁପ୍ତଗଙ୍ଗା ସଂକୀର୍ତ୍ତନ ମଣ୍ଡଳୀର ବାୟକ।
କ୍ୟାମେରା ଆଜ୍ଞା, କ୍ୟାମେରା।
ସଂକୀର୍ତ୍ତନ ମଣ୍ଡଳୀର ବାୟକ। ମୁଇଁ କିଛି କିଛି ଯେତିକି ଜାଣିଛେ ତାକୁ ଶିଖାମି ବୋଲି ମୋର ଆଶା।
ଆପଣଙ୍କ ଟିକେ ନାଁ ଧରୁନ୍।
ପ୍ରମୋଦ ସେଠ।
ଠିକ୍ ଅଛେ। ତାଙ୍କର ନାଁ ପ୍ରମୋଦ ସେଠ ଦେଲେ ଗୁପ୍ତଗଙ୍ଗାର। ମ୍ୟାଡ଼ାମ୍ ଗଲେ ଦେଲେ ତାଙ୍କରଟା ଇଟା ତାଙ୍କର ଦେଲେ। ଆପଣ ଦୁଇ ଲୋକର କମ୍ୟୁନିକେସନ୍ କେନ୍ତା କିସ୍ମ ହେଲା ଯେ ତାମାନେ ଦୁହି ପାର୍ଟି ଲୋକ, ସେ ତ ନୂଆ ପାର୍ଟି, ସେ ତ ଜୁନା ପାର୍ଟି, କେନ୍ତା କିସ୍ମେ ଆଇଲେ? ଆମେ ଗୁରୁକେ ଟିକେ ପହଲା ପଚରାମା, ତାଙ୍କର କାଣା ଟିକେ ଦେଖିକିରି ସେମାନେ ତାଙ୍କର ମ୍ୟାଡ଼ାମ୍ ଟିକେ ଆଇଲେ ନୂଆ ପାର୍ଟି, କିଛି ଗୋଟେ ତ ଇମ୍ପ୍ରେସ୍ ତାଙ୍କର ଟିକେ ହେଇଥିବା ବୋଲେ ଆଇଥିବେ, ସେଥିରେ ବାଦ ଟିକେ ପଚରାମା।
ଠିକ୍ ଅଛି। ମୁଇଁ ଆସିଲି ଯେତେବେଳେ କୀର୍ତ୍ତନ ଲାଗି ଜଣେ ଡାକି ଯାଇଥିଲେ,
କ୍ୟାମେରା କ୍ୟାମେରା।
କ୍ୟାମେରା ଦେଖିଲି।
ଜଣେ ଡାକି ଯାଇଥିଲେ ବେଲେ ଆସିଲି। ଯେହେତୁ ସେ ଗାଇଲେ ବେଲେ ମୋତେ ତାଙ୍କର ଗାନା ବହୁତ ସୁନ୍ଦର ଲାଗଲା। ମାନେ ଯେନ୍ତା କୀର୍ତ୍ତନ ଗାନା ହେସି ସେଇ ଟାଇପ୍ର ଗାନା ସେମାନେ ଗାଉଥିଲେ ବୋଲି ସେଥିର୍ଲାଗି ମୋର ଇଚ୍ଛା ଲାଗଲା ଯେ ପାର୍ଟି ଶିଖାଲେ ଲାଭ ଅଛି ବୋଲି, କିଛି କିଛି ମାନେ ଉନ୍ନତି ହେବା ପାର୍ଟିର ବୋଲି।
ଆପଣ ତାମାନେ ତାଙ୍କର ଟିକେ ଭଲ୍ ଲାଗଲା, ଭଲ୍ ଟ୍ୟାଲେଣ୍ଟ ଟିକେ ଦେଖିଲେ ଭଲ୍ ଲାଗଲା।
ହଁ, ଟ୍ୟାଲେଣ୍ଟ ଦେଖେ, ବେସ୍ ବେସ୍ ବେସ୍।
ଆପଣ କେନ୍ତା କିସ୍ମେ ଗୁରୁକେ ଚଏସ୍ କଲେ ଯେ ଇ ତାକର ସାଙ୍ଗେ ତାମାନେ ଗାଇଲେ ଟିକେ ଭଲ୍ ଲାଗ୍ବା ବୋଲିକିରି କେନ୍ତା କିସ୍ମେ ଚଏସ୍ କଲେ?
ଆମରଟା ଠିକ୍ ବାଦ୍ୟ ବି ଠିକ୍ ଲଗେଇ ପାରିଲି, ଯେନ୍ ଗାନା ବି ଗାଇଲୁ ସମସ୍ତଙ୍କ ପସନ୍ଦ ଆସିଗଲା। ଠିକ୍ ତାର୍ ମାନେ ବଜାଲେ ଭଲ୍ ହଉଛି ସମସ୍ତେ ବୋଇଲେ। ତାକର୍ ଗୁରୁ ଭଲ୍ ବାଜନା ଅଛି।
ଦୁଇ ଲୋକର ତାମାନେ ମ୍ୟାଚିଂ ହେଲା ବୋଲେ ଆଇଲେ ତାମାନେ ନାଇଁ କେଁ?
ହଁ ହଁ ହଁ।
ଠିକ୍ ଅଛେ। ଆପଣ କୀର୍ତ୍ତନ ଜଗତେ କେନ୍ତା କିସ୍ମେ ଆଇଲେ? ଆପଣ ତ କୀର୍ତ୍ତନ ବାବଦରେ ହୁଏତ କିଛି ଜାଣି ନାଇଁ ଥିବେ, ମୁଇଁ ଯାହା ଅନୁମାନ କରୁଛେଁ।
ନାଇଁ ଜାନି ନାଇଁ।
କୀର୍ତ୍ତନକେ ଆବାଟା ଗୋଟେ ସହଜ କଥା ନୁହେଁସି। କେନ୍ତା କିସ୍ମେ କୀର୍ତ୍ତନକେ ଆଇଲେ?
ଆମର ତାକୁ ପସନ୍ଦ ଲାଗଲା।
ନାଇଁ, କୀର୍ତ୍ତନ କି ତାମାନେ କୀର୍ତ୍ତନ ତ ନାଇଁ ଜାଣିଥିବି, ତାକର ସାଙ୍ଗେ କିଛି ମତଲବ ନାଇଁ। ତମେ ଆପଣ କେନ୍ତା କିସ୍ମେ କୀର୍ତ୍ତନକେ ଆଇଲେ? କେନ ଗୋଟେ ତାମାନେ ଗୋଟେ ତ ଯାଇଥିବେ କି କାଣା ହେଇଥିବ, ଗୋଟେ ତାର ଗୋଟେ ଷ୍ଟୋରି ଟିକେ ଥିବା ନା, ସେ କିସ୍ମେ।
କେନୁ ଆମକୁ ଦେଖିଥିବେ ଆର୍ ଆମେ ଡାକି ବି ଗଲୁ।
ନାଇଁ, ହେନ୍ତା ନାଇଁ, ତାକର ସାଙ୍ଗେ ନାଇଁ, ତୁମେ କେନ୍ତି କୀର୍ତ୍ତନ ଶିଖିଲ?
ତମର କୀର୍ତ୍ତନ ଷ୍ଟାର୍ଟିଂଟା କେନ କରିଛ?
ଆମେ କୀର୍ତ୍ତନ ଷ୍ଟାର୍ଟିଂରେ ଆଗୁ ଆମେ ତ ସୋଚ ଗୀତଟେ ଗଇ ବୋଇଲି ଗାଇଲୁ। ଆମେ ତ କୀର୍ତ୍ତନ ବାବଦରେ କିଛି ନାଇଁ ଜାଣିଥି, ଆର୍ ଏତ୍କି ଦୂରକେ ନାଇଁ ଜାଣିଥି ବି। ସୋଜ ସ୍କୁଲନୁ ଗୀତ ଗାଉଥିଲୁ ଯେ ସେଟା ଅଲଗା ହଉଥିଲା। ଆର୍ କୀର୍ତ୍ତନ ଦିନେ ଏନ୍ତା କୀର୍ତ୍ତନ କରୁ ବୋଲି ଗୀତ ଗ ବୋଇଲି, ଗୀତ ଗୋଟେ ଗାଇଲୁ ତ ସମସ୍ତଙ୍କୁ ଭଲ୍ ଲାଗଲା। ନାଇଁ ତମେ ଗାଇଲେ ତମର କଣ୍ଠ ଭଲ୍ ଅଛି, ଗାଇଲେ ଭଲ୍ ଲାଗ୍ବା ଗୀତ। ସେ ହିସାବରେ ଆମକୁ ତାପରେ ଏଟା ଶିଖାଲେ।
ତେଣୁ ତାର ଗୀତ ଗାଇଲେ, ନାହେଲେ ଆଉ କେବେ ନା ଗାଇତେ?
ସେ ହଁ
ସ୍କୁଲ ଉଦାହରଣ ଟିକେ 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 ଦେଖୁଥିଲେ।
ସ୍କୁଲରୁ ଟିକେ ଟିକେ ଗାଉଥିଲୁ।
ହଁ, ହେନ୍ତା।
ଫେର୍ ବି ଇହାଦେ ବି ଫେର୍ ବି ଯେନ୍ ଗୀତ ଗାଉଛୁ ସ୍ପିଡ଼ ହଉଛି, ଫେର୍ ବି ଗାଲି ଖାଉଛୁ ଟିକେ, ଫେର୍ ବି ଲାଇନ୍ କୀର୍ତ୍ତନ ଲାଇନ୍ କୀର୍ତ୍ତନ ଆସ।
ହଁ, ଯେ ଗୁରୁ ଗୁରା ଟିକେ କରିଛନ୍ କି ହେନ୍ତା ତାମାନେ ଦୁଇ ଚାରି ଲୋକ ନ ଶିଖିଛନ୍ ତା ଗୁରୁ ଗୁରା କରି?
ଗୁରୁ ବେଲେ ଆମେ ତ ମୋବାଇଲ ଦେଇ ଦେଖୁଛୁ, ଆରୁ ଆମର୍ ଗୁରୁ ଦାଦା ଗୁଟେ ଅଛନ୍, ଧାରା ଟିକେ ବତେଇ ନେସନ୍।
ଆର୍ କିଏ କିଏ ଶିଖଉଥିବେ ଟିକେ ଟିକେ, ନାଇଁ କେଁ?
ହଁ।
ହଁ, ସମଗ୍ର ଟିକେ ଟିକେ ନା ଶିଖାଲେ ତ ନା ହୁଏ ନାଇଁ।
ନା।
ଗୀତ ମାଧ୍ୟମ କେନୁ ଆନସନ୍ ଗୀତ ମାଧ୍ୟମ?
ହଁ, ବେଲେ କୀର୍ତ୍ତନ ତାମାନେ ସବୁ ମୋବାଇଲ ଦେଖିକି ବେଶୀ ନାଇଁ କେଁ?
ହଁ, ମୋବାଇଲ ଦେଇ ଦେଖସୁଁ ଆର୍ ଆମର୍ ହଁ ଦାଦା ଗୁରୁ ଦାଦାନୁ ଅଛନ୍ ଯେ ତାକର୍ନୁ ଆନୁଛୁ।
ବାକି ଲାଇନ୍ ଫାଇନ୍ ଗାନା ଟିକେ ଗୁରୁ ଗୁରା ନ ଶିଖୁଥିବେ।
ଆଉ ଗୋଟେ କଟଲାର।
ତାରୁ ଆମର ଗୁରୁ ତ ଅଛନ୍, ତାଙ୍କର ନହେଲେ କିଛି କିଛି ଗାନା କରୁଥିବେ।
ହଁ, ଆମର୍ କଡଲା ଗୁରୁନୁ ବି ଗାନା ଆନିକିରି ଆମେ ତାକର୍ନୁ ବି ଶିଖିପାରୁ।
ତାଙ୍କର ଗୋପାଳ ଗୁରୁ ନାଇଁ କେଁ? ହଁ, ସବୁଆଡ଼େ ଟିକେ ନା ହେଲେ ନା ହୁଏ ନା। ଆଜିକାଲି ଜମାନା ତ ଦେଖୁନ୍ ସମ୍ବଲପୁରୀ ବନ୍ଦ ହେଇଗଲା ନ। ଆପଣ ଯେମିତି ହେଲେ ଲାଇନ୍ ଟିକେ ଧରବାର ପଡ଼ବା ନାଇଁ କେଁ? ଠିକ୍ ଅଛେ। ଗୋଟେ ଭଲ୍ ଭଜନ ଟିକେ ଗାଉନ୍, ଯେନ୍ଟାକି ତାମାନେ ଲୋକ କମ୍ ଗାଉଥିବେ ହେଲେ ଭଲ୍ ଲାଗୁଥିବା, ସବୁ ଲୋକ ଯେନ୍ତା ନା ଗାଉଥିବେ ହେନ୍ତା ଟିକେ ଗାଉନ୍।
ବସିଗଲେ ନା ଦିଶେ।
ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ବିଶ୍ୱାବସୁ ସ୍ନେହ ଭୁଲିକି ଗଲୁ ରେ।
ରାଧେ ରାଧେ।
ଲଲିତାକୁ ଭୁଲି ଗଲୁ, ମମତାର ଡୋରି ଛିଣ୍ଡାଇ ଦେଇ ତୁ ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ। କାଳିଆ ରେ, ନୀଳ ମାଧବରୁ ଏବେ ଜଗନ୍ନାଥ ହେଲୁ ରେ, ଶ୍ରୀମନ୍ଦିରେ ବିଜେ କଲୁ, ଶ୍ରୀମନ୍ଦିରେ ବିଜେ କଲୁ।
ବହୁତ ସୁନ୍ଦର ହେ। ଯେନ୍ କଣ୍ଠ ଧରିଛନ୍ ତ ତାମାନେ ମୁଇଁ ଆଜକାଲି ନୂଆ ଇ ଯେନ୍ ବଡ଼ ବଡ଼ ଗାହକ ଅଛନ୍, ସେମାନେ ତଲ୍ ପଡ଼ିଯିବେ। ଟିକେ ଗୁରୁକେ ପଚରାମା, ଆପଣ ଇନ୍ତା ଗାନା ଲାଗି ଇମ୍ପ୍ରେସ୍ ହେଇକିରି ଆଇଲେ କି ଆଜକାଲି ଯେନ୍ତା ଦେଖୁଛନ୍ ବହୁତ ଫାଲତୁ ଗାନା ହଉଛି, ସମ୍ବଲପୁରୀ ଗାନା ହଉଛି, ଇ କିସ୍ମେ ତାମାନେ ଇନ୍ତା ଗାନା ଲାଗି ଆପଣଙ୍କୁ ଟିକେ ଭଲ୍ ଲାଗ୍ଲା ଯେ ମୁଇଁ ଇନ୍ତା ଲାଇନ୍କେ ଆପଣ ତ ମୁଇଁ ଜାଣି ଜାଣିଛି ଆଗରୁ ବଡ଼ ବଡ଼ ପାର୍ଟି ଗଲେ ଯାଉଥିଲେ, ଆରୁ ଆପଣଙ୍କୁ ଟିକେ ଇ ଗାନା ଭଲ୍ ଲାଗିଥିବା, ହେଥିର୍ ଲାଗି ମୁଇଁ ଯାହା ଅନୁମାନ କରୁଛେ, ସେଥିର୍ଲାଗି ଟିକେ କହୁନ୍ ଟିକେ।
ହଁ, ମତେ ଏଇ ଗାନା ଭଲ ଲାଗଲା ବୋଲି ଆସିଲି। ଏନ୍ତା ଗାନା ମାନେ କୀର୍ତ୍ତନ କରବ ବୋଲେ ମୁଇଁ ଆସ୍ମି ବୋଇଲି। ଆର୍ ମୁଇଁ ଭେସରିଆ ଗାନା ଏସବୁ କୀର୍ତ୍ତନ ମତେ ପସନ୍ଦ ନାଇଁ ଲାଗି ପହେଲା। ଏନ୍ତା ଗାନା ମାନେ ଯଦି କରବ ବୋଲେ ମୁଇଁ ଆସ୍ମି ବୋଲି ତାଙ୍କୁ କଥା ଦେଇଥିଲି।
ଠିକ୍ ହେ। ଗାନା ଆକ୍ଚୁଆଲି ତ ଉଦନ ଗାନା ଏଇଟା ଆମର ଆଜକାଲି ଗାଉଛନ୍ ବହୁତ କିସ୍ମେ, ବହୁତ କିସ୍ମେ ଗାଉଛନ୍, ଏସବୁ ବେକାର ହେ। ଯେନ୍ଟା ଆମର ଗୌରାଙ୍ଗ ମହାପ୍ରଭୁଙ୍କର ଭକ୍ତି ଅଛି, ଯେମିତି ଭାବ ଅଛି ଆର୍ ରସଟା ଅଛି, ସେଟାକେ ଆମେ ଗାଇବାର କଥା।
ବେଶ।
ଆର୍ ଆଜକାଲି ଜମାନା ଦେଖୁଛୁ ବହୁତ ଇହା ତ ଚେଞ୍ଜ ହେଇଗଲାନ। ମୁଇଁ ଆପଣ ତମେ ଦର୍ଶକମାନଙ୍କୁ ଅନୁରୋଧ କରୁଛନ୍, ଇନ୍ତା ଗାନା ଶୁଣୁନ୍, ଯାହା ଟିକେ ଆପଣଙ୍କର ଭଲ୍ ଲାଗ୍ବା, ତାଙ୍କ ମନକେ ରୁଚିକର ଲାଗ୍ବା, ହୃଦୟକେ ଲାଗ୍ବା। ଆମେ ଗଲେ ଚାହେଁସୁ ଯେ ଇନ୍ତା ଗାନା ନେଇକିରି ଆପଣଙ୍କ ମାନଙ୍କର ପାଖେ ଆସୁ। ଆମେ ତ ନୂଆ ଚ୍ୟାନେଲ୍, ଆପଣ ଆମର ଚ୍ୟାନେଲ୍କେ ଦେଖୁନ୍, ସବସ୍କ୍ରାଇବ୍ ଗଲେ କରୁନ୍, ଲାଇକ୍ ଗଲେ କରୁନ୍। ଆର୍ ଇନ୍ତା ଆମେ କଳାକାରମାନଙ୍କୁ ନେଇକିରି ଆପଣଙ୍କର ପାଖେ ଆମୁ। ଆମର ପାଖେ ତ ବହୁତ ଟାଇମ୍ କମ୍ ହେ। ଆରୁ ଇନ୍ତା କିସ୍ମର ଆମେ ନୂଆ ଜୁନା ସବୁ କିସ୍ମର ମିଶେଇକିନା ଆନମୁ। ଆର୍ ଆପଣମାନେ ଯଦି ଚାହିଁବେ ବେଲେ ଆର୍ ଆଗକେ ଆଗକେ ଆମେ ଯିମୁ। ଆର୍ ଏତ୍କି କରିମୁ ନା, ଆମର୍ ପାଖେ ତ ଟାଇମ୍ କମ୍ ଅଛି। ନମସ୍କାର। ଆମର ଶିବୁ ପ୍ରଡକ୍ସନ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ବହୁତ ମାତ୍ରାରେ ଆପଣ ଆଗକେ ନଉନ୍। ଏନ୍ତା ନୂଆ ନୂଆ କଳାକାରମାନଙ୍କୁ, ଏନ୍ତା ପୁରୁଣା କଳାକାରମାନଙ୍କୁ ଆର୍ ଟିକେ ଇମ୍ପ୍ରେସ୍ କରୁନ୍, ଯେନ୍ମାନେ କି ଆର୍ ଟିକେ ରହିଯାଉଛନ୍। ଲୋକ୍ ଭାବୁଛନ୍ ମାନେ ପୁରୁଣା କଳାକାର, ଇତାକର ବାଜନାରେ ଯେତେ ରୁଚିକର ଅଛି, ଇତାକର ଗୀତ ମାନେ ସବୁ ଯେତେ ମଧୁର ଅଛି, ତାର ଗାନା ଯେତେ ଅଛି, ଆପଣମାନେ ବାକି ତ ଆଜକାଲ ନୂଆ କର ନାଇଁ ପାଇପାରନ୍। ଇତାକୁ ମାନେ ଲାଇକ୍ କରୁନ୍, ଭାବୁନ୍ ମାନେ ବରଷ କଲାନ ଇତାକୁ ନା ହୋ, ଇତା ନା ଭାବୁନ୍। ଆର୍ ଆପଣ ବହୁତ ମାତ୍ରାରେ ତାକୁ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍। ଚ୍ୟାନେଲ୍ ମୋର୍ ତ ଚ୍ୟାନେଲ୍, ଆପଣ ଯାହା କରୁନ୍ କରୁନ୍। ଇମାନଙ୍କୁ ଆର୍ ଟିକେ ଆପଣମାନେ କେନ୍ତା କିସ୍ମେ ଆଗକେ ନେବେ, କେନ୍ତା କିସ୍ମେ ଇମାନେ ବଢ଼ବେ, ସେ ପାଣେ ଆପଣମାନଙ୍କର ପାଖେ ଆମେ ଛାଡ଼ି ନଉଛୁ ଦର୍ଶକମାନଙ୍କ ପାଖେ। ଦର୍ଶକ ହିଁ ଭଗବାନ ଆର୍ ସବୁ କିଛି। ଜୟ ରାଧେ, ଜୟ କଲା।
ରାଧେ ଶ୍ୟାମ।